ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନଟି ଦେଖିବା। 70 କ୍ୱେଶ୍ଚନରେ ସେ ଦେଇଛି 1 by cosec A plus cot A ର ହୋଲ୍ ସ୍କୋୟାର। ତ ଆମର cosec A କୁ ଆମେ 1 by sin A ଲେଖିପାରିବା ଆଉ cot A କୁ cos A by sin A ଲେଖିପାରିବା। 1 by sin A plus cos A by sin A। ତ ଆପଣଙ୍କର 1 ସ୍କୋୟାର ସେଇ 1 ରହିଲା। ଏଠି ଆପଣ sin A ତଳେ sin A ଅଛି, ଉପରେ ଅଛି 1, ତ 1 plus cos A ର ସ୍କୋୟାର ବାଇ ଆପଣଙ୍କର ହେଲା sin square A। ତ ଏଟା ଉପରକୁ ଚାଲିଯିବ sin square A। ତ sin square A କ'ଣ? Sin square A ର ଭ୍ୟାଲୁ ଆମେ ଜାଣିଛୁ 1 minus cos square A। ତ ଏଠି ହେଲା ଆପଣଙ୍କର 1 plus cos A ର ହୋଲ୍ ସ୍କୋୟାର। ତ ଏଠି ଯଦି 1 ଅଛି ତାହେଲେ 1 ର square minus cos square A, ତ ଏଟା a square minus b square formula ପଡ଼ିଯିବ। ତ ଆପଣଙ୍କର ହେଇଯିବ କେତେ? 1 plus cos A into 1 minus cos A by 1 plus cos A ର ହୋଲ୍ ସ୍କୋୟାର। ତ ଆପଣଙ୍କର ଏଠି 2 କଟିଗଲା, ଏଠି କଟିଗଲା, ତ ଆପଣଙ୍କର 1 minus cos A by 1 plus cos A, 1 minus cos A by 1 plus cos A ହେଇଗଲା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ କରିବା।